ଟମି, ତୁ କୁଆଡ଼େ ଯାଇଥିଲୁ ଲୋ? ଟମି, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ସେ ବୋର୍ଡଟା
ସେ ପୁରା ଖୁସି। କୁଣିଆ ଘର ଯାଇଥିଲା। ଆଉ ଯା, ଜେଜେମା ଡାକୁଛନ୍ତି, ଜେଜେମା ଡାକୁଛନ୍ତି।
ଆମ ପାଖକୁ ଟିକେ।
ସେ ଖାଲି ସମସ୍ତେ ପ୍ରତି ଟିକେ ଟିକେ ବୁଲି ଯାଉଛି।
ଆମ ପାଖକୁ।
ଟିକେ ଆମ ପାଖକୁ ଯାଏ। ଖେଳ ବୁଲ ଅଛି।
ଡାକୁଛନ୍ତି।
ଗୋଟେ ଘରୁ ମଣିଷ ପଳେଇଲା ତ ଲାଗିଲା ଲୋ। ଯାଇଥିଲୁ, ଯାଇଥିଲୁ, ଗାଁ ଯାଇଥିଲୁ ଶାଶୁଘରକୁ।
ମତେ ମୁଁ ଯେତେବେଳେ ଗଲି, ମତେ ସବୁ କହିଦେଲା, ଯଦି ପଳେଇଲା, ମନ ମାରିକି ରହିଲା।
କଣ ହେଲା?
ଖାଇବା ଷ୍ଟାର୍ଟ। ଅରୁଆ ଭାତ, ଚିକେନ୍। କ'ଣଟା କଡ଼େଇ ଲୁଣ। ହୁଁ। ମୋ ଜାଗାଟା ଫାଙ୍କା ପଡ଼ିଛି, ମୁଁ ଏବେ ଆସିବି। 7:50। ଦେଖିପାରୁଥିବେ ବାହାରେ କେତେ ଜୋରସେ କୁହୁଡ଼ି ପଡ଼ିଛି। ମାନେ ଫଗୁଣ ମାସ ହେଲାଣି, ଯେଉଁଟାକି ଖରା ମାସ, ତାପରେ ବି ଶୀତ ଛାଡ଼ିନି, କୁହୁଡ଼ି। ବର୍ତ୍ତମାନ ତ କିଛି ବି ହେଲେ ଦେଖାଯାଉନି। ଦେଖିପାରୁଥିବେ, ପୁରା ଯେମିତି ଧୂଆଁ ଟାଇପ୍ର ଦେଖାଯାଉଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 8ଟା, 8ଟା ବାଜିବ, ତଥାପି କୁହୁଡ଼ି ଯାଇନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୁପାରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କି ଆଜି ଜଣେ ବହୁତ ହିଁ ଖୁସି, ତ ତା ପାଇଁ କ'ଣ ଆସିଛି, ସେ କ'ଣ ପାଇଁ ଖୁସି, ଆସନ୍ତୁ ଆପଣମାନଙ୍କୁ ମୁଁ ଏବେ ଦେଖେଇ ନେଉଛି। ଏଇଟା ଜଣଙ୍କ ପାଇଁ ଆସିଛି, ଆଉ ସେ ତ ବହୁତ ହିଁ ଖୁସି ୟାକୁ ଦେଖିକି। ତ ଆପଣମାନେ ବି ଭାବୁଥିବେ କି କ'ଣ ଆସିଛି ଆଉ କାହା ପାଇଁ ଆସିଛି, ସେ କ'ଣ ପାଇଁ ଖୁସି। ତ ଆପଣଙ୍କୁ ମୁଁ ବେଶୀ ସମୟ ଅପେକ୍ଷା କରେଇବିନି, ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେଖେଇଦେବି କି ଆ ଭିତରେ କ'ଣ ଅଛି ଆଉ ସେ କାହିଁକି ଖୁସି ଆଉ କିଏ ଖୁସି। ୱେଟ୍ କରନ୍ତୁ। ଏବେ ଦେଖିଦେଉଛି ଆପଣମାନଙ୍କୁ ୟା ଭିତରେ କ'ଣ ଅଛି ଆଉ କେଉଁଥିପାଇଁ କିଏ ଖୁସି। ଦେଖନ୍ତୁ ୟା ଭିତରେ କ'ଣ ଅଛି। ବହୁତ ୱେଟ୍ ତ ଅଛି, ଦେଖିପାରୁଥିବେ। ଦେଖିପାରୁଛନ୍ତି, ଇଏ ହେଉଛି ଟମିର ବିସ୍କୁଟ। ତ ତା ପାଇଁ ଅଣା ହେଇଛି, ଯେଉଁଥିପାଇଁ ସେ ବହୁତ ହି ଖୁସି। ତ ଏଇଟା ତା ପାଇଁ କାଲି ଆସିଛି ନୂଆ। ସେ ଆଗରୁ ଖାଉଥିଲା ପେଡିଗ୍ରି ଖାଉଥିଲା, ଯାହାର ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଟମି ଆଗରୁ ଏଇ ପେଡିଗ୍ରି ଖାଉଥିଲା, ତ ଏଇଟା ସରିଗଲା ପରେ ଏବେ ଆସିଛି ତା ପାଇଁ ନୂଆ ଫୋକ୍ସ। ତା ପାଇଁ ଏବେ ଫୋକ୍ସ ଆସିଛି, ବଟ୍ ଆଗରୁ ସେ ପେଡିଗ୍ରି ଖାଉଥିଲା। ଆଉ ୟାର ପ୍ରାଇସ୍ ହେଉଛି 600 ଟଙ୍କା। 3 କେଜିକୁ 600 ଟଙ୍କା, କିଲୋ 200 ଟଙ୍କା ପଡ଼େ ପେଡିଗ୍ରି ବିସ୍କୁଟ ସେ ଖାଏ। ତ ଏବେ ତା ପାଇଁ ବାବୁ ଗୋଟେ ନୂଆ ବିସ୍କିଟ୍ ଆଣିଛନ୍ତି, ଯାହାର ନାଁ ହେଉଛି ଫୋକ୍ସ। ଆପଣମାନେ ଦେଖିପାରୁଥିବେ। ତ ଏଇଟା ଛୋଟ ପ୍ୟାକେଟ୍ ଅଛି ତାଠୁ, କିନ୍ତୁ ତା ପ୍ରାଇସ୍ ଅପେକ୍ଷା ୟା ପ୍ରାଇସ୍ଟା ଅଧିକ ଅଛି। ପ୍ୟାକେଟ୍ ସିନା ଛୋଟ, ହେଲେ ପ୍ରାଇସ୍ ଅଧିକ। ସେଟା 3 କିଲୋକୁ ଥିଲା 600 ଟଙ୍କା, ଆଉ ଏଇଟା ହେଉଛି 100 ଗ୍ରାମ, ଦେଖିପାରୁଥିବେ। ଏଇଟା ହେଉଛି 100 ଗ୍ରାମକୁ 50 ଟଙ୍କା। ତ ୟା ଭିତରେ ଆସିଛି 50ଟା ଆସିଛି। ଶହକ 50 ଟଙ୍କା ଯେହେତୁ କିଲୋ 500 ଟଙ୍କା, ତ ଏ 5 କେଜିକୁ ଆସିଛି 2500 ଟଙ୍କାରେ ତା ପାଇଁ। ତାପରେ କିଲୋ 200, ୟାର କିଲୋ 500, ତ ତାଠୁ ଏ 300 ଟଙ୍କା ଅଧିକ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ୟା ଭିତରେ ଆଉ ବି ଗୋଟେ ଅଲଗା ଷ୍ଟାଇଲ୍ର ପ୍ୟାକେଟ୍ ଅଛି। ତ ଫୋକ୍ସ, ଏଇଟା ଫୋକ୍ସ, ଇଏ 100 ଗ୍ରାମକୁ 50 ଟଙ୍କା, କିଲୋ 500 ଟଙ୍କା। ତ ତା ପାଇଁ 50ଟା ପ୍ୟାକେଟ୍ ଆସିଛି ଏଥିରୁ 2500 ଟଙ୍କାରେ। ଆଉ କାନିନେ ଭେଟ୍ ଆସିଛି 100 ଗ୍ରାମକୁ 60 ଟଙ୍କା, ଯେଉଁଟାକି ତା ପାଇଁ ଆସିଛି 3, 4, 5, 6, 7, 7ଟା ଆସିଛି, 7ଟା 420 ଟଙ୍କାରେ। ତ ସେ ଖାଇବ। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ କେତେ ଖୁସି ଆକୁ ଦେଖିକି। ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ୟାକେଟ୍ ବି ହେଲେ ଖୋଲିକି ଦେଖେଇ ଦେଉଛି ଯେଉଁ କେଉଁ ଷ୍ଟାଇଲ୍ ଆସୁଛି। ପେଡ଼ିଗ୍ରି ତ ସୋୟା ବଡ଼ି ଷ୍ଟାଇଲ୍ର ଆସୁଥିଲା, ତ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ସେ ପୁରା ଆପଣମାନଙ୍କୁ ଦେଖିପାରୁନଥିବେ, ମୁଁ ସେଠି ମୋବାଇଲଟା ରଖିଦେଇଛି, ସେ ପୁରା ଆସିକି ରେଡ଼ି, ମାନେ ସାଉଣ୍ଡ ଶୁଣିଦେଲାଣି। ତ ମୁଁ ତା ପ୍ୟାକେଟ୍ ଖୋଲୁଛି, ପୁରା ରେଡ଼ି। ଫୋକସ୍ ପ୍ୟାକେଟ୍କୁ ମୁଁ ଖୋଲୁଛି, ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଷ୍ଟାଇଲ୍ର ବିସ୍କିଟ୍ଟା ତା ଭିତରୁ ବାହାରୁଛି। ଏଇଟା ଆସିଛି ଠିକିରି ଷ୍ଟାଇଲ୍ର, ଦେଖିପାରୁଥିବେ। ଏଇଟା ଆଉ ଗୋଟେ ପ୍ୟାକେଟ୍ ମୁଁ ଖୋଲିଲି। ଏଇଥିରେ ଟିକେ ତା ଅପେକ୍ଷା ଏଇଟା ଟିକେ ବଡ଼ ବଡ଼ ସାଇଜ୍ ଅଛି, ଯେଉଁଟାକି ଷ୍ଟାର ଟାଇପ୍ର ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଷ୍ଟାର ଟାଇପ୍ର। ମୁଁ ଭାବୁଛି ଯେ ପ୍ରତ୍ୟେକଟି ପ୍ୟାକେଟ୍ରେ ଅଲଗା ଅଲଗା ଷ୍ଟାଇଲ୍ର ବିସ୍କିଟ୍ ରହିଛି, କାହିଁକିନା ମୁଁ 2ଟା ପ୍ୟାକେଟ୍ ଖୋଲିଲି, ଗୋଟାର ଷ୍ଟାର ବାହାରିଲା ଆଉ ଗୋଟାର ତ୍ରିଭୁଜ ବାହାରିଲା। ଦୁଇଟା ଯାକ କିନ୍ତୁ ଫୋକ୍ସର। ଏବେ ମୁଁ ଏଇଠୁ ଆକୁ ଖୋଲିବି। ଇଏ ବି ଛୋଟ ଛୋଟ ଅଛି। ତ ଏବେ ମୁଁ ଏଇଟା ଖୋଲିବାକୁ ଯାଉଛି କାନିନେକ୍ରେ। ତ ୟା ଭିତରୁ କେଉଁ ଷ୍ଟାଇଲ୍ର ବାହାରିଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଥିରୁ ବି ହେଲେ ସେମ୍ ତ୍ରିଭୁଜ ଷ୍ଟାଇଲ୍ର ବାହାରିଲା, ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କି ସିଏ ଏସବୁ ଦେଖିକି କ'ଣ କରୁଛି। ମୁଁ ତ 3ଟି ପ୍ୟାକେଟ୍ ଖୋଲି ଦେଇଛି, ଆଉ ବାକି ୟା ଭିତରେ ପସେଇ ଦେଉଛି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି କି ଟମିର ଏକ୍ସପ୍ରେସନ୍ଟା କେମିତି ଅଛି ସେ ତା ବିସ୍କୁଟ୍ ଦେଖିକି। ସେ ହେଉଛି 2500, ଇଏ ହେଉଛି 420, ମାନେ ଟୋଟାଲ୍ ସପୋଜ୍ ଟୋଟାଲ୍ 3000 ଟଙ୍କାରେ ତା ପାଇଁ କାଲି ବିସ୍କିଟ୍ ଆସିଛି। ଆଉ ଟମିର ଦେହ ଭଲ ନଥିଲା 2-3 ମାସ ହେଲା, ତ ସେ ବହୁତ ୱିକ୍ ହେଇଯାଇଛି। ଆପଣମାନେ ତା ପୁରୁଣା ଫଟୋ ଦେଖିଥିବେ, ପୁରୁଣା ଭିଡ଼ିଓ ଦେଖିଥିବେ, ସେ କେତେ କ୍ୟୁଟ୍ ଥିଲା, କେତେ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏବେ 2-3 ମାସ ହେଲା ତା ଦେହ ଭଲ ନାହିଁ, ଯେଉଁଥିପାଇଁ କି ସେ ପୁରା ୱିକ୍ ହେଇଯାଇଛି ଆଉ ବହୁତ ଭଲ ଚାଲିଛି। ଛୋଟ ଛୁଆଙ୍କ କୁରକୁରି ପ୍ୟାକେଟ୍ ଟାଇପ୍ର ହେଇଛି।
ସିଏ କେମିତି ହେଉଛି ଆଉ କେତେ ଖୁସି ଅଛି। ସେ ତ ପୁରାପୁରି ବାପ ଜଗିକି ସେଇଠି ବସିଛି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରୁନି, କିନ୍ତୁ ଏବେ ଦେଖିବାକୁ ଯାଉଛି କି ସେ କେମିତି ପୁରା ୱେଟ୍ କରିକି ଅଛି କି ମୁଁ କେତେବେଳେ କେମିତି ତାକୁ ଦେବି ଆଉ ସେ ଖାଇବ। ଦେଖନ୍ତୁ, ଦେଖିପାରୁଥିବେ ସେ ପୁରା କେମିତି ଜଗିକି ବସିଛି ଦୁଆର ବନ୍ଧ ପାଖରେ। ଆଉ ମୁଁ ଏଇଠି ଭିଡ଼ିଓଟି ବନଉଥିଲି ଆଉ ସେ ପୁରା ଜଗିକି ଏଇଠି ବସିଛି ମୁଁ କେତେବେଳେ ତାକୁ ଦେବି। ତ ମୁଁ ଏବେ ଯାଉଛି ତାକୁ ଦେବି। ଆପଣମାନେ ଦେଖନ୍ତୁ ସେ କେତେ ଖୁସି ହେଇଯାଉଛି। ମୁଁ ଯେଉଁ ତିନିଟା ପ୍ୟାକେଟ୍ ଖୋଲିଥିଲି, ସେ ବିସ୍କୁଟ୍ ଏବେ ହାତରେ ଧରିଛି ଆଉ ମୁଁ ତାକୁ ଏବେ ଦେବି। ଟମି, ଦେଖିପାରୁଥିବେ ସେ ପୁରା ରେଡ଼ି, ପୁରା ରେଡ଼ି ହେଇକି ଆସିଲାଣି ହାରି ଖାଇବା ପାଇଁ। କେମିତି ଜିଭ କାଢୁଛି ଦେଖନ୍ତୁ। କ'ଣ କହୁଛୁ? ଆଁ, ଦେଖିପାରୁଛନ୍ତି ନା ସେ କେମିତି ଜିଭ କାଢ଼ିକି ଖାଇବାର ସଂକେତ ଦେଉଛି କି ମୁଁ ଖାଇବି। ଦେଖିପାରୁଛନ୍ତି, ସେ ଆଉ ମାନେ କଣ୍ଟ୍ରୋଲ କରିପାରୁନି, ପୁରା କେମିତି ଚଢ଼ିକି ଦେଖୁଛି, ଦେଖୁନାହାନ୍ତି ମୋ ହାତକୁ ଦେଖୁଛନ୍ତି ନା ସେ କେମିତି ଡେଉଁଛି। ଖୋଜୁଛି, ସବୁ ଖୋଜୁଛି। ଦେଖନ୍ତୁ କେମିତି ଡେଉଁଛି, କେମିତି ଖାଇବୁ ନା? ହୁଁ, ଦେଖୁଛନ୍ତି ନା ସେ କେମିତି ଡେଉଁଛି ନା? ଦେଖନ୍ତୁ, ଖଟ ଉପରକୁ ଚଢ଼ିଗଲାଣି, କେମିତି ଶୁଙ୍ଘୁଛି ଦେଖନ୍ତୁ। ନା, ସେମିତି ନାହିଁ, ଏପଟକୁ ଆସ। ଆରେ, ସେ ଆଉ କଣ୍ଟ୍ରୋଲ ହେଲେ କରିପାରୁନି। କ'ଣ କହୁଛ? ଘୁଞ୍ଚୁ, ପଛକୁ ଯା। ଦେଖନ୍ତୁ ସେ କେମିତି ହେଉଛି। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। କେମିତି ଡେଉଁଛି ଦେଖୁନାହାନ୍ତି? ୱାଓ ଟମି, ସେ କହୁଛି ମୋତେ ଦଉନି, ଦେଖେଇ ଦଉଛି ଦଉନି। ଦେଖନ୍ତୁ, ଦେଖନ୍ତୁ କେମିତି ଡେଉଁଛି, କେମିତି ଡେଉଁଛି, କେମିତି ମୁଁ ହାତରେ ଧରିଛି ତ ବିସ୍କୁଟଟା, ସେ କେମିତି ଡେଉଁଛି ଦେଖୁନାହାନ୍ତି। ଖାଇବୁ ନା? ଦଉଛି ନା, ଖା। ଆଉ ଅଛି, ଖାଇବୁ? ଆଉ ନାହିଁ ବା, ଅଳ୍ପ ଧରିଛି। ସେଠି ପ୍ୟାକେଟ୍ ଖୋଲା ଅଛି, ତିନିଟା ଦେବି ର। ଏଠିକି। କୁଡ଼କୁଡ଼ ଚୋବେଇକି ଖାଇଦେଉଛୁ। ଆଉ ବଡ଼ ପିସ୍ ନାହିଁ, ଯାହା ଅଛି ଛୋଟ ପିସ୍ ଗୁଡ଼ା ଅଛି। କେମିତି ଦେବି? ଦେଖନ୍ତୁ କେମିତି ଡେଉଁଛି। ଏଇ, ତୁ ଖାଇବୁ ନା? ତୁ ଖାଇଲୁଟି? ଦେଲି ଏବେ, ଏବେ ଦେଲି ନା ତତେ। ଡେଇଁକି ଖା, ଜମ୍ପ ଜମ୍ପ। ପାଉନି ନା, ପାଉନି ନା। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ହୁଁ, ପୁରା ଜମ୍ପ କରିକି ଖା, ଜମ୍ପ କରିକି ଖା। ବସ୍। ହୁଁ, ଗୁଡ୍ ଗାର୍ଲ, ସେମିତି ବସିବୁ। ମତେ ଅନେଇଲୁ ଟମି, ଆଉ ଖାଇବୁ? ଏପଟକୁ ଅନା, ମତେ ଅନା। ଆଉ ଖାଇବୁ? ନେ ଆ। ନା, ସେମିତି ନା, ଏବେ ଜମା ଡେଇଁବୁନି, କାରଣ ମୋ ହାତ ପାଖରେ ଅଛି ବା ସେ ଛୋଟ ପିସ୍ ଗୁଡ଼ାକ। ହୁଁ, ତଥାପି ଚଢ଼ି ଯାଉଛି ଛୋଟ ପିସ୍ ଗୁଡ଼ାକ। ଓକେ, ତତେ ମୁଁ ଆଉ ହଇରାଣ କରିବିନି। ତ ଯେତିକି ଧରିଛି ତତେ ଦେଇଦେବି, ଖାଇଦେବୁ। ଓକେ, ରେଡ଼ି? କେମିତି ଅନଉଛି, କେମିତି ନା, ସେ ଟୋଟାଲ ଦୁଷ୍ଟାମି ନାହିଁ ଟମି। ଓକେ, ଏଠିକା, ଏଠିକା, ଏଠିକା। ହଁ, ସେଇଠି ଆଉ, ସେଇଠି ଆଉ, ସେଇଠି ଆଉ। ନେ ଖା। ହାତ।
ଓ ଚାଟି ଦେ। ବିସ୍କୁଟଟା ଧରିଥିଲି ନା, ହାତ ଚାଟି ପକଉଛି। କ'ଣ ଅଛି ସେଇଠି ନା? କ'ଣ ଅଛି ହାତରେ ଟମି? ଶାନ୍ତି, ହାତଟା ଚାଟିଦେଲା, ଶାନ୍ତି ହେଇଗଲା। ସେଠି ବସ, ବସିଲୁ ସେଇଠି। ହୁଁ, ଗୁଡ୍ ଗାର୍ଲ। ତୋ ପାଇଁ ସେପଟେ ବା ପକେଇ ଦେଇଛି ପାଣିରେ। ମୁଁ ହାତ ଧୋଇକି ଆସେ, ତୁ ହାତଟା ଚାଟିଦେଲୁ। ମୁଁ ଧୋଇ ହେଇକି ଆସେ, ଦେବି। ସେଠି ପାଣିରେ ପକେଇଛି, ଖାଇବୁ। ଟମି, ଭଲସେ ନା। ଦେଖିପାରୁଥିବେ ସେ କେମିତି ବସିଛି। ତା ମନ ଏବେ ଖୁସି ହେଇଗଲା, ସେ ବିସ୍କୁଟ ଖାଇଦେଲା। ତ ମୋ ହାତଟାକୁ ସେ ଚାଟି ଦେଇଛି ନା, ତ ମୁଁ ହାତ ଧୋଇକି ଆସେ, ତାପରେ ଆପଣମାନଙ୍କ ସହ କଥା ହେବି। ଟମି ଖୁସି ନା? ଦେଖନ୍ତୁ କେମିତି ଖେଳୁଛି ମୋ ସହ। ଦେଖନ୍ତୁ, ମୋ ହାତ ଆଣିଲି ଭାରି, କିନ୍ତୁ ସେ କେମିତି ପଳେଇ ଆସୁଛି ମୋ ପାଖକୁ। ଆଉ କ'ଣ ଅଛି ହାତରେ? ଆଉ କିଛି ନାହିଁ, ସରିଗଲା। ପ୍ୟାକେଟ୍ ଖୋଲିଥିଲି ଯେତିକି ତ ଦେଇଦେଲି ବା, ଆଉ ନାହିଁ। ଆଉ କ'ଣ ଅଛି? ଦେଖନ୍ତୁ, ହାତ ଗୋଟାକ କେମିତି ପାଟିରେ ପଶେଇ ଦେଉଛି। ତୁ ଜାଣିଲୁ? ଛାଡ଼େ, ମୁଁ ଯିବି ହାତ ଧୋଇକି ଆସିବି। କ'ଣ ଅଛି ଦେଖନ୍ତୁ, ହାତରେ କିଛି ନାହିଁ, ହେଲେ ସେ ହାତଟାକୁ ପୁରା ଚାଟିବାରେ ବ୍ୟସ୍ତ। ଗୋଟା ହାତ ମୋର ପାଟି, ମୁଁ ଆଣି ଭାରି ବୋଲି ହାତ ଗୋଡ଼ରେ ଧରି ପକଉଛି। ଦେଖୁଛନ୍ତି ନା? ସେମିତି ନୁହଁ ଟମି, ମୁଁ କ'ଣ ଧରିଛି ନା? ତୋତେ ବା ସବୁ ଦେଇଦେଲି। ଆଉ ନାହିଁ, ଛାଡ଼, ମୁଁ ଯିବି ହାତ ଧୋଇକି ଆସିବି। ଆଉ ନାହିଁ ଲୋ। ଆଉ ଛାଡ଼, ମୁଁ ଯିବି, ଯା। କଥାକୁ ଟୋଟାଲ ଶୁଣୁନି, ତା କାମରେ ସେ ବିଜି। ସରିଲା, ଯାଉଛି ହେଲା, ବସ୍ତା। ତ ମୁଁ ଏବେ ହାତ ଧୋଇକି ଆସୁଛି, ତାପରେ ଆପଣମାନଙ୍କ ସହ କଥା ହେବି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ମୁଁ ଏବେ ପୁରା ହାତ ଧୋଇକି ପଳେଇ ଆସିଛି, କାହିଁକିନା ଟମି ଚାଟିଥିଲା ନା, ସେ ବିସ୍କୁଟର ସ୍ମେଲଟା ମୁଁ ଯେହେତୁ ହାତରେ ଧରିଥିଲି, ତ ବିସ୍କୁଟର ସ୍ମେଲଟା ମୋ ହାତରେ ଥିଲା, ତ ସେଇଥିପାଇଁ ସେ ହାତକୁ ପୁରା ଚାଟି ପକାଇଥିଲା। ମୁଁ ଏବେ ହାତ ପୁରା ଧୋଇ ହେଇ ପଡ଼ିଛି। ଆଉ ସେଇଠି ଶୋଇଛି ଦେଖନ୍ତୁ, ପୁରା ବିନ୍ଦାସ, କିଛି ଜାଣିନି, ପୁରା ସଜର। କିନ୍ତୁ କହିବାକୁ ଗଲେ ଆମ ଟମି ହେଉଛି ବହୁତ ଭଲ। ବାବୁ କୁହନ୍ତି କି ଏମିତି ମାନେ ଏତେ ଭଲ ଆଉ ବହୁତ ସବୁ କଥା ମାନେ, ବସ୍ କହିଲେ ବସେ, ଉଠ କହିଲେ ଉଠେ। ପ୍ରତ୍ୟେକଟି ଘରକୁ ଯାହା ଯଦି କହିଦେବି ଘରକୁ ପଳେଇ ଆସିବ। ଯଦି କହିବି ଟମି ଏଇଠି ବସ୍, ଏଇଠି ବସିବ। ଆଉ ଟମି ହେଉଛି ଆମ ଫ୍ୟାମିଲିର ସମସ୍ତଙ୍କର ଗେଲି, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ତ ସିଏ ଟମି ବିନା ଟ୍ରେନିଂରେ ଯେତିକି ଶିଖିଛି, ତ ପ୍ରାୟ ଲୋକ ଯେତେବେଳେ ଆମ ଟମି ମେଡ଼ିକାଲ ଯାଏ, ଦେହ ପା ଭଲ ମନ୍ଦ କି ଭ୍ୟାକ୍ସିନ୍ ନେବାକୁ ତ ମେଡ଼ିକାଲ ଯାଏ, ତ ସମସ୍ତେ ଯେଉଁ କୁକୁର ନେଇକି ଆସିଥାନ୍ତି, ତାଙ୍କୁ ସେ କୁକୁରମାନଙ୍କର ଓନର୍ ଯିଏ, ସମସ୍ତେ କୁହନ୍ତି କି ଆମ ଟମିକି କି ତୁମେ କେଉଁଠି ତାକୁ ଟ୍ରେନିଂ ଦେଇଛ, ସେ ତୁମ କଥା ସବୁ ମାନୁଛି, ଯାହା କହିଲେ ସବୁ ଶୁଣୁଛି, କିନ୍ତୁ ଆମ କୁକୁର ସେତିକିଟା କରୁନାହାନ୍ତି। ତୁମେ କେଉଁଠି ଟ୍ରେନିଂ ଦେଇଛ କୁହ, ଆମେ ସେଇଠିକି ନେବୁ। କିନ୍ତୁ ବାବୁ ଯେଉଁ ଆକ୍ଚୁଆଲି ଯେଉଁଟା ରିଅଲ୍ ସତ କଥା, ବାବୁ କହନ୍ତି କି ଆମେ ତାକୁ କେଉଁଠି ଟ୍ରେନିଂ ଦେଇନୁ, ସେ ଆମ ଘରେ ଆମମାନଙ୍କ କଥାବାର୍ତ୍ତା ଶୁଣିକି ସେ ସବୁ ଭଲ ମାନେ, ସବୁ ସମସ୍ତଙ୍କ କଥା ଶୁଣେ, ଆମେ କେଉଁଠି ତାକୁ ଟ୍ରେନିଂ ଦେଇନୁ। ତ ସେଇଥିପାଇଁ ସମସ୍ତେ ବଢ଼ିଆ କୁହନ୍ତି କି ବିନା ଟ୍ରେନିଂରେ ପୁରା ମଣିଷ ଭଳିଆ ସବୁ କଥା ମାନୁଛି, ସବୁ କଥା ଶୁଣୁଛି, କିନ୍ତୁ ଆମେ ଟ୍ରେନିଂ ଦେଇକିନା ବି ଆମ କୁକୁରମାନେ ଶୁଣୁନାହାନ୍ତି। ମେନ୍ କଥା ହେଲା, ଟ୍ରେନିଂର କିଛି ଦରକାର ନଥାଏ। ଯଦି ଆମେ ସେତିକି ଭଲ ପାଇବା, ସେତିକି ଭଲ ପାଇବା ଦେବା ତାକୁ, ତ ସେ ଅଟୋମେଟିକାଲି ସେ ଆମ କଥାରେ କଥା ମାନିବ। ସେ ବହୁତ ଦୁଷ୍ଟ, ଫିର୍ ବି ସେ ଆମମାନଙ୍କ ଯଦି ଦୁଷ୍ଟ ହେଉଥିବ, ମୁଁ ଡାକିଦେବି ଟମି, ତ ସେ ପଳେଇ ଆସେ ଘରକୁ ଦୁଷ୍ଟାମି ବନ୍ଦ କରିଦେଇକି। ଯଦି ବି କେଉଁଠି କିଛି ଭୁଲ ଭାଲ କରିକି ଆସିଥିବ, ମୁଁ ଯାଇଥିବି ତାକୁ ଡାକିବା ପାଇଁ, ଡାକିଲି ତ ସେ ସେଇଟା ଆସିବ ମୋ ପାଖକୁ। ଆସିଲା ପରେ ଆଉ ସେ ଘରକୁ ଆସିବନି, ସେ ମୋ ଗୋଡ଼ ପାଖରେ ବସିକି ଯେଉଁ କାନ ଦିଟା ଏମିତି ହାତ ଲଇଛି, ସେଟା ସେ ପୁରା ଶୁଆଇଦେବ।
ଆଉ ମୋ ଗୋଡ଼ ତଳେ ଏମିତି ମୁଣ୍ଡ ପୋତିକି ବସିବ କି ସେ ଭୁଲ କରିଛି, ଯେଉଁଥିପାଇଁ କି ସେ ମୋତେ ସରି ମାଗୁଛି। ତାପରେ ମୁଁ ଯେପର୍ଯ୍ୟନ୍ତ ତାକୁ କହିନଥିବି କି ଘରକୁ ଚାଲ ବୋଲି, ସେ ପର୍ଯ୍ୟନ୍ତ ସେ ଆସିବନି। ସେଇଠି ସେମିତି ମୋ ଗୋଡ଼ ପାଖରେ ମୁଣ୍ଡ ନୁଆଇକି ବସିଥିବ କି ମୁଁ କହିଲେ ସେ ଆସିବ, ନହେଲେ ନାହିଁ। କାହିଁକିନା ସେ ଭୁଲ କରିଛି ନା, ତ ସେଥିପାଇଁ ସେ ମୋତେ ସରି ମାଗେ। ତାପରେ ଯେତେବେଳେ ମୁଁ ତାକୁ କହିଦେବି କି ଘରକୁ ଯା, ମାନେ ଆଖି ପିଛୁଳାକରେ ଧାଇଁବ ଘରକୁ। ଗୋଟେ ନିଶ୍ୱାସରେ ଏକାଥରେ ଘର ଭିତରେ ଆସିକି ଆମ ଡାଇନିଂରେ ଯେଉଁ ଖଟଟା ପଡ଼ିଛି, ସେଇଟା ହେଉଛି ଟମିର, ଆପଣମାନେ ଜାଣିଛନ୍ତି, ସେଇଟା ଟମି ବେଡ଼୍। ତ ସେ ଧାଇଁ ଆସିକି ସେ ବେଡ଼୍ ତଳେ ପଶିଯିବ। କାରଣ ବେଡ଼୍ ତଳେ ପଶିଗଲେ ଆଉ ବାଡ଼େଇ ପାରିବିନି ନା ବାଡ଼ିରେ। ବାହାରେ ଥିଲେ ସିନା ତାକୁ ବାଡ଼େଇବି, ବେଡ଼୍ ଭିତରେ କେମିତି ବାଡ଼େଇବି? ଡାଇରେକ୍ଟ ସେ ବେଡ଼୍ ଭିତରେ ପଶିଯାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ବାହାର ଲୋକଙ୍କୁ ଟୋଟାଲ୍ ଆମ ଏରିଆରେ ପଶେଇ ଦିଏନି। ଯଦି ବି କେହି ବାହାରୁ ଆସନ୍ତି, ସିଏ ଆମ ଘରଠୁ କିଛି ଦୂରରେ ଥିଲେ ଇଏ ଭୁକିବା ଷ୍ଟାର୍ଟ କରିଦିଏ, ଯାହାଫଳରେ ଆମ ଏରିଆ ଭିତରେ କେହି ପଶି ପାରନ୍ତିନି ଡରରେ। ଯିଏ ବି ହେଲେ ଆମ ସାଇ ପଡ଼ିଶାଙ୍କ ଘରକୁ ଆସନ୍ତି କିଏ ଗେଷ୍ଟ, ସେ ଫାଷ୍ଟ ଆମକୁ କହିବେ, ତମ କୁକୁରଙ୍କୁ ଟିକେ ଘରେ ପଶାଅ, ତାପରେ ଆମେ ଯିବୁ। ବାହାର ଲୋକଙ୍କୁ ତ ଟୋଟାଲ୍ ହିଁ ସେ ଭିତରେ ଆଲାଉ କରିଦେବନି। ଯଦି ଆମେ ପରମିସନ୍ ଦେବୁ ତାକୁ କି ଭୁକୁନି, ଗେଷ୍ଟ ଆସିଛନ୍ତି, ତାହେଲେ ସେ ଭୁକିବନି। ମାନେ ବିଶ୍ୱାସ କରିବେନି, ଯେମିତି ମଣିଷମାନେ ବୁଝିପାରନ୍ତି କି ହଁ, ଘରକୁ ଗେଷ୍ଟ ଆସିଛନ୍ତି, ସେ ବି ସେମିତି ବୁଝିପାରେ। ପୁରା କଣ୍ଟିନ୍ୟୁ ସେ ସେମିତି ଭୁକୁଥିବ। ଆଉ ଯେତେବେଳେ ଆମେ କହିବୁ ନାଇଁ ଭୁକୁନି, ଘରକୁ ଗେଷ୍ଟ ଆସୁଛନ୍ତି, ତାପରେ ସେ ବୁଝିଯାଏ କି ଘରକୁ ଗେଷ୍ଟ ଆସିଛନ୍ତି, ଆଉ ସେ ବନ୍ଦ ହେଇଯାଏ ଆଉ ଟୋଟାଲ୍ ଭୁକେନି। ଯଦି ଆମେ କିଛି ନ କହିବୁ, ସେ କଣ୍ଟିନ୍ୟୁ ତା ଭୁକା ଚାଲିଥିବ, ମାନେ ତଣ୍ଟି ଶୁଖିଯିବ ଯେମିତି, ସେ ସେମିତି ଭୁକୁଥିବ। ଏବେ ଯାଇକି ପୁରା ଶୋଇଛି, ସକାଳେ ଖାଇଛି। ଆଉ ଏବେ ମୁଁ ଯେଉଁ କିଛିଟା ବିସ୍କୁଟ୍ ବାହାର କରିଥିଲି ତାକୁ ଖାଇଛି। ଆଉ ଏବେ ପାଣିରେ ପକାଇ ଦେଇଛି ସେ ବିସ୍କୁଟ୍ଟାକୁ, ତ ସେଇଟା ବେଲେ ତାକୁ ଏବେ ଦେବି ଖାଇବାକୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଗୋଟେ ଟମିର ଡେଲି ରୁଟିନ୍ର ଭିଡ଼ିଓ ଆଣିବି କି ଟମି କେମିତି କ'ଣ ଆମେ ତା କେୟାର ନେଉ। ସେ ତ ଯେମିତି ଆମ ଘରର ଜଣେ ସଦସ୍ୟ, ସଦସ୍ୟ ନୁହଁ ତ, ସେ ଯେମିତି ଆମ ଘରର ଗୋଟେ ଛୋଟ କୁନି ପିଲା। ତ ସେ ଗୋଟେ କୁନି ପିଲା ପରି ଆମ ଘରେ ଚଳି ଆସିଛି। ତାକୁ ତ ପ୍ରାୟ 2 ବର୍ଷ ଫୁଲ୍ ହେଇକି 3 ବର୍ଷ ଚାଲିଛି, କିନ୍ତୁ ସେ ଏବେ ବି ହେଲେ ଛୋଟ କୁକୁରଙ୍କ ଭଳିଆ ସମସ୍ତଙ୍କର ଗେହ୍ଲା ହେଇଯାଇଛି। ତାକୁ ଦେଖିଲେ ବି ଆପଣମାନେ ଯେତେ ଯିଏ ବି ଆମ ଘରକୁ ଆସିଛନ୍ତି, ସମସ୍ତେ ଦେଖିଛନ୍ତି, ତାକୁ ଦେଖିଲେ କି କହିବେନି କି ସେ ବଡ଼ କୁକୁର। ତାକୁ ଦେଖିଲେ ଆପଣମାନେ କହିବେ କି ସେ ଛୋଟ କୁକୁର। ତାର ସବୁ ବୁଦ୍ଧି ଛୋଟ, ମାନେ ସେ ବହୁତ ଚାଲାକ, ମାନେ ମଣିଷ ଭଳିଆ ବହୁତ ଚାଲାକ। କିନ୍ତୁ ଯେମିତି ଆପଣମାନେ ଦେଖିଥିବେ, ବଡ଼ ହେଇଗଲାଠୁ କୁକୁରମାନଙ୍କର ଗୋଟେ ଅଲଗା ଟାଇପ୍ର ବିହେଭ୍ ଆସିପଡ଼େ, କିନ୍ତୁ ଆମ ଟମିର ଟୋଟାଲି ହିଁ ସେମିତି ବିହେଭ୍ ଚେଞ୍ଜ ହେଇନି। ସେ ଯେଉଁ ମାସକର ହେଇଥିଲା ଆମେ ତାକୁ ଆଣିଥିଲୁ, ସେତେବେଳେ ତାର ଯେମିତି ବିହେଭ୍ ଥିଲା, ଏବେ 3 ବର୍ଷର ହେଲାଣି, ତଥାପି ବି ତାର ସେମିତି ବିହେଭ୍ ଅଛି। ଆମେ ସେତେବେଳେ ତାକୁ 10,000 ଦେଇକି ଆଣିଥିଲୁ। ଏଇଠି ସେ ବିସ୍କିଟ୍ଟା ପାଣିରେ ପକାଇ ସାରିଲା ପରେ ସେ ଏମିତି ଫୁଲିକିନା ବଡ଼ ହେଇଯାଏ, ସୋୟାବଡ଼ି ଟାଇପ୍ର। ସେ ଚାରିପଟ ବତୁରି ସାରିଲାନି, ବଟ୍ ମଝି ପରସେଣ୍ଟଟା ବତୁରୁନି, ଯେଉଁଥିପାଇଁ କି ସେଇଟା ବ୍ରାଉନ୍ କଲର୍ର ଦେଖାଯାଉଛି। ଏବେ ମୁଁ ବନେଇଛି କୋବିରେ ବନ୍ଧାକୋବିର ଗୋଟେ ରେସିପି, ଦେଖିପାରୁଥିବେ।
ଜଲ୍ଦି କ୍ଲିନ୍ କର, ଯାଅ ଏଠୁ।
ବନ୍ଧାକୋବିର ଗୋଟେ ଆଇଟମ୍ ବନେଇଛି, ତ ତାକୁ ଏବେ ଖାଇବି। ଟେଷ୍ଟ ତ ବହୁତ ବଢ଼ିଆ ହେଇଛି।
ପିଇକି ଝଗଡ଼ା କାଇଁ କରୁଛ?
ଯଦି ମୋତେ ରେସିପିଟାର ଟେଷ୍ଟଟା ଭଲ ଲାଗେ, ତ ମୁଁ ନିଶ୍ଚିନ୍ତ ଭାବରେ ତାକୁ ନେଇକି ଗୋଟେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଖରେ ପୋଷ୍ଟ କରିବି। ଦେଖିପାରୁଥିବେ।
ଚାଲ ବସ, ମୁଁ ଜୁସ୍ ନେଇକି ଆସିବି, ପିଇବ। ଚାଲ ବସ।
ବହୁତ ଗରମ ଅଛି।
ବୁଝିଲ ବନ୍ଧୁ, ତମକୁ ମାନିବାକୁ ପଡିବ, ଆମ ରାଜନୀତି ଧନ୍ଦାରେ କୋଉଠି ଟିକେ ଅଳମ ବିଳମ ହେଇଯିବ, ବାପା, ତମ୍ବି ତୁଫାନ କରିଦେବେ। ଆଉ ତମେ ଭିତରେ ଭିତରେ ଦୁନିଆ ବେପାର ଖଞ୍ଜିଛ, ହେଲେ ତମ ଖଞ୍ଜ କେହି ପାଉନାହାନ୍ତି।
ଜଙ୍ଗଲରେ ବାଘ ହେଇ କୁଦା ମାରିଲେ ଲୋକେ ତମକୁ ଡରିବେ, କିନ୍ତୁ ଠାକୁରାଣୀଙ୍କର ବାହନ ହେଇଗଲେ ଲୋକେ ତମକୁ ମୁଣ୍ଡରେ ବସେଇବେ। କଳା ଟଙ୍କାରେ ଫ୍ଲାଟ କିଣିଲେ ଲୋକେ କହିବେ କଳା ବଜାରୀ, ଆଉ ସେଇ ଟଙ୍କାରେ ମନ୍ଦିର ତୋଳିଲେ ଲୋକେ କହିବେ ଧାର୍ମିକ।
ମତେ ଟେଷ୍ଟ ବହୁତ ଭଲ ଲାଗୁଛି। ତ ମୁଁ ନିହାତି ଭାବରେ ଏଇ ରେସିପିକୁ ନେଇକି ଗୋଟେ ଭଲ ଭିଡ଼ିଓଟେ ଆପଣମାନଙ୍କୁ ପୋଷ୍ଟ କରିବି ଏଇ ଆଇଟମ୍ର।
ମନ୍ତ୍ରୀ ମହୋଦୟ, ବୁଝିପାରିଲ ତ? କିଛି ବନ୍ଧୁ, ତମେ ପୁରା ବୁଝିଗଲେ ତମେ ତ ରାଜନୀତି ଛାଡି ମୋ ଭଳିଆ ସମାଜ ସେବା କରିବ।
ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ଆଇଟମ୍ର ରେସିପି ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନଙ୍କ ସହ ସେୟାର କରିବି।
କିନ୍ତୁ ତମର ଆଉ ମୋ ଭିତରେ ଫରକ ହଉଛି, ତମେ ରାଜ
ମୁଁ ଏଥିରେ ଆଡ଼୍ କରିଛି ବନ୍ଧାକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବିନ୍, ଇପି ଆଉ କଞ୍ଚା ଲଙ୍କା, ଟମାଟ, ଗାଜର, ସୋୟାବଡ଼ି ବି ମଧ୍ୟ ଆଡ଼୍ କରିଛି।
निवेश बाजार जोखिमों के अधीन है।
ତ ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଏଇ ଆଇଟମ୍ର ରେସିପିଟା ନିଶ୍ଚିନ୍ତ ଭାବରେ ସେୟାର କରିବି। ଓକେ ଫ୍ରେଣ୍ଡସ୍, ନମସ୍କାର, thank you ମୋ ସହିତ ଯୋଡ଼ି ହେଇକି ରହିଥିବାରୁ। ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଓ ହଁ, ମନେକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସମସ୍ତଙ୍କୁ ମୋ ତରଫରୁ thank you.